ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆଜିକାଲି ଗରମ ମାସ, ଆପଣମାନଙ୍କ ଡେଲି ୟୁଜେଜରେ ମୋବାଇଲ ଚଲାଇବା ଗୋଟେ ଟ୍ରାଜେଡି ଠାରୁ ବି କମ୍ ହେଉନାହିଁ। ଯେତେବେଳେ ବି ଆପଣ ମୋବାଇଲ ଚଲାଇଥାନ୍ତି, ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ସେଇଟା ହେଉଛି ମୋବାଇଲ ହିଟ୍ ହେଇଯିବା, ଗରମ ହେଇଯିବା। ଅଚାନକ ଭାବରେ ମୋବାଇଲ ଗରମ ହେଇଯାଉଛି। ଅବଭିୟସଲି ଗରମ ମାସ ହେଇଥିବା ସକାଶୁ ମୋବାଇଲ ଗରମ ହୁଏ। ଯେତେବେଳେ ଆପଣ ଗୋଟେ ଅଧଘଣ୍ଟା କିମ୍ବା 45 ମିନିଟ୍ ଗେମିଂ କରିବା ପାଇଁ ଚାହାନ୍ତି, ଗେମିଂ କଲା ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲ ଗରମ ହେଇଯାଇଥାଏ କିମ୍ବା ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କଲାବେଳେ ମଧ୍ୟ ଆପଣଙ୍କ ମୋବାଇଲ ବହୁତ ଗରମ ହେଇଯାଇଥାଏ। ଏଇଟା ଗୋଟେ ସାଧାରଣ କଥା ସାଙ୍ଗମାନେ, କିନ୍ତୁ ଏ ସାଧାରଣ ବିଷୟକୁ ଆପଣ ସାଧାରଣ ଭାବେ ଠିକ୍ ମଧ୍ୟ କରିପାରିବେ। ଆପଣଙ୍କ ମୋବାଇଲରେ ଭେପର କୁଲିଂ ଚାମ୍ବର ସିଷ୍ଟମ୍ ଥାଉ କିମ୍ବା ନଥାଉ, କେତେଟା ସେଟିଂ ଅଛି ମୁଁ ଆଜି କହିବି ଆପଣମାନଙ୍କୁ। ଆଉ ସେଇଟା ଆପଣମାନେ ଆପ୍ଲାଏ କଲା ପରେ ଦେଖିବେ, ଆପଣଙ୍କ ମୋବାଇଲ ଅଟୋମେଟିକାଲି କୁଲ୍ ଡାଉନ୍ ହେଇଯାଉଛି ଏବଂ ଆପଣଙ୍କ ଡେଲି ଟାସ୍କ ଯାହା ମଧ୍ୟ ମଲ୍ଟି ଟାସ୍କ କରିବା ପାଇଁ ଚାହୁଁଛନ୍ତି, ଗେମିଂ ଖେଳିବା ପାଇଁ, ଭିଡ଼ିଓସ୍ ଦେଖିବା ପାଇଁ କିମ୍ବା ଯେକୌଣସି ବିଷୟ କରନ୍ତୁ, ଆପଣଙ୍କ ମୋବାଇଲ ନର୍ମାଲି ରିଆକ୍ଟ କରିବା ପାଇଁ ଆରମ୍ଭ କରିବ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ସେଟିଂ ଯାହା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେଇଟା ହେଉଛି ଡିସପ୍ଲେର କେତେଟା ସେଟିଂ ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। କାରଣ ଯେତେବେଳେ ଆପଣ ମୋବାଇଲ ଚଲେଇବେ, ସେତେବେଳେ ଆପଣମାନେ ଦେଖୁଥିବେ ଆପଣଙ୍କ ମୋବାଇଲର ଡିସପ୍ଲେରେ ପ୍ରଥମରେ ବହୁତ ଗରମ ହେଇଥାଏ। କାହିଁକି? ଡିସପ୍ଲେରେ ଆପଣମାନେ ଯାହା ମଧ୍ୟ କାମ କରୁଥାନ୍ତି। ମେନ୍ ସେଟିଂ ଏଇ ପ୍ରକାର ଖୋଲିବେ ଏବଂ ଡିସପ୍ଲେ ସେଟିଂ କେଉଁଠି ଅଛି ଟିକେ ଦେଖିନେବେ। ଡିସପ୍ଲେରେ କ୍ଲିକ୍ କରନ୍ତୁ ଆଉ ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ଏଇ ପ୍ରକାର ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଆଉ ମୁଁ ଯେଉଁ ଯେଉଁ ସେଟିଂ ମୁଁ ଆଜି କହିବି, ସବୁ ମୋବାଇଲରେ ଆପଣଙ୍କୁ ଆଭେଲେବୁଲ୍ ସେଇଟା ଥିବ। ଠିକ୍ ଅଛି? ତ ଦେଖନ୍ତୁ, ଆଡାପ୍ଟିଭ୍ ବ୍ରାଇଟନେସ୍ କହିକି ଗୋଟେ ସେଟିଂ ଆପଣଙ୍କୁ ପ୍ରଥମରେ ହିଁ ଦେଖିବା ପାଇଁ ମିଳିଯିବ। ଏଇଟା ଯଦି ଏଇ ପ୍ରକାର ଅନ୍ ଥାଏ, ତାହେଲେ କ'ଣ ହେବ? ଏ ଯେଉଁ ଲାଇଟ୍ଟା, ଏଇଟା ଅଟୋମେଟିକାଲି ବଢ଼ିବ, କମିବ। ଆଉ ଏମିତି ଯଦି ହେବ, ତାହେଲେ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସର୍ ଏଇଟା କାମ କରାଏ, ରାଇଟ୍? ଆଉ ଯଦି ପ୍ରୋସେସର୍ ଏଇଟା କାମ କରାଏ, ଆଉ ପ୍ରୋସେସର୍କୁ ଚାଲିବା ପାଇଁ ବ୍ୟାଟେରୀର ଆବଶ୍ୟକ। ଆଉ ବ୍ୟାଟେରୀ ଯଦି ବହୁତ ପରିମାଣରେ କାମ କଲା, ତାହେଲେ ଅବଭିୟସଲି ଗରମ ହେବ। ତ କ'ଣ କରନ୍ତୁ ଆପଣମାନେ, ଏଇଟାକୁ ଅଫ୍ କରିଦିଅନ୍ତୁ। ଆପଣଙ୍କୁ ଯେତିକି ଲାଇଟ୍ର ଆବଶ୍ୟକ, ଆପଣ ସେତିକି ମାନୁଆଲି ସେଟ୍ କରିପାରିବେ ଯେତେବେଳେ ମଧ୍ୟ। ନହେଲେ ଆପଣ ବାହାରେ ଯାଇଥିବେ କିମ୍ବା ଭିତରେ ଅଛନ୍ତି, ଆପଣଙ୍କୁ ଅଟୋମେଟିକାଲି ଏ ପ୍ରକାର କମିଯିବ, ବଢ଼ିଯାଉଥିବ। ଠିକ୍ ଅଛି? ଏଇଟା ପ୍ରଥମରେ କରିନିଅନ୍ତୁ। ଦ୍ୱିତୀୟ ସେଟିଂ ସେଇ ମେନ୍ ସେଟିଂରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ମେନ୍ ସେଟିଂକୁ ଆସନ୍ତୁ, ସେଟିଂକୁ ଯିବା। ସେଟିଂର ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ ଏବଂ ଗୋଟେ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଲୋକେସନ୍ ସେଟିଂ। ଏଇ ସେଟିଂଟାକୁ ବହୁତ ଲୋକ ନଜରଅନ୍ଦାଜ କରିଥାନ୍ତି ସାଙ୍ଗମାନେ, କିନ୍ତୁ ଯେଉଁ ଲୋକେସନ୍ ସର୍ଭିସରେ ସେଟିଂଟା ଅଛି, ସେଇଟା ମୋବାଇଲ ହିଟିଂ ହେବା ଠାରୁ ବଞ୍ଚେଇ ଦେବ। ତ ଲୋକେସନ୍ ସର୍ଭିସରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲରେ ମଧ୍ୟ ଲୋକେସନ୍ ସର୍ଭିସ୍ ଦେଖିବା ପାଇଁ ମିଳିଯିବ। ଆଉ ଲୋକେସନ୍ ସର୍ଭିସରେ ଆସିଲା ପରେ ଦେଖିବେ ଦୁଇଟା ସେଟିଂ ଅଛି, ୱାଇଫାଇ ସ୍କାନିଂ ଏବଂ ବ୍ଲୁଟୁଥ୍ ସ୍କାନିଂ। ଆପଣମାନେ ମୋବାଇଲ ଚଲାଉଥିବା ସମୟରେ ୱାଇଫାଇ ଆପଣ ଯଦି ଅନ୍ କରିଛନ୍ତି କିମ୍ବା ଅଫ୍ ମଧ୍ୟ କରିଛନ୍ତି, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ସେ ୱାଇଫାଇ ସ୍କାନ୍ କରୁଥାଏ କି ଅନ୍ୟ କୌଣସି ୱାଇଫାଇ ଅଛି ତା ସହିତ କନେକ୍ଟ ହେବା ପାଇଁ, କିମ୍ବା ବ୍ଲୁଟୁଥ୍ ମଧ୍ୟ ସେ ସେମ୍ କାମ କରିଥାଏ। ଆଉ ଏଇଟା ଅଟୋମେଟିକାଲି କାମ କରିବା ପାଇଁ ବ୍ୟାଟେରୀର ଆବଶ୍ୟକ ଆଉ ପ୍ରୋସେସର୍ ଏଥିରେ ମଧ୍ୟ କାମ କରିବ। ଆଉ ପ୍ରୋସେସର୍ ବ୍ୟାଟେରୀ ଯଦି କାମ କଲା, ତାହେଲେ ମୋବାଇଲ ଅବଭିୟସଲି ଗରମ ହେବ। ଯେହେତୁ ଆପଣମାନେ ଏ କାମଟା ମାନୁଆଲି କରୁନାହାନ୍ତି, ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ ହେଉଛି, ସେଇଥିପାଇଁ ମୋବାଇଲଟାକୁ ସେ ହିଟଅପ୍ କରିଦେବ। ଏଇ କାମ ଗୋଟେ ଚାଲୁଥିବ ବ୍ୟାକଗ୍ରାଉଣ୍ଡରେ, ଆଉ ଆପଣ ଯେକୌଣସି ଗେମିଂ କିମ୍ବା ଭିଡ଼ିଓ ଯାହା ମଧ୍ୟ କରୁଥିବେ, ସେ କାମ ମଧ୍ୟ ଏକାଥରକୁ ଚାରି ପାଞ୍ଚଟା କାମ ଯଦି ହେଲା, ଓଭରଲୋଡ଼ ହେଇକି ମୋବାଇଲଟା ହିଟ୍ ହେଇଯାଏ। ତ ସେଇଥିପାଇଁ କ'ଣ କରିବେ, ଏ ଦୁଇଟା ଯାକ ଆପଣ ଅଫ୍ କରିଦିଅନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଆଉ ଯଦି ଆପଣଙ୍କୁ ଅନ୍ କରିବାର ଆବଶ୍ୟକ ପଡ଼ିଲା, ମାନୁଆଲି ଆସିକି ଆପଣମାନେ କିଛି ସମୟ ପାଇଁ ଅନ୍ କରିପାରିବେ। ତୃତୀୟ ସେଟିଂ ସାଙ୍ଗମାନେ, ଆପଣଙ୍କୁ ସେ ମେନ୍ ସେଟିଂରେ ହିଁ ଦେଖିବା ପାଇଁ ମିଳିଯିବ। ଆଉ ମେନ୍ ସେଟିଂରେ ଡେଭଲପର ଅପସନ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଡେଭଲପର ଅପସନ୍ ଆପଣମାନେ ଯଦି ମୋବାଇଲରେ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି, ତାହେଲେ ଆପଣଙ୍କୁ ଖୋଲିବା ପାଇଁ ପଡ଼ିବ। ଆଉ ଡେଭଲପର ଅପସନ୍ ଖୋଲିବା ପାଇଁ ଆପଣଙ୍କ ମୋବାଇଲର ଏବାଉଟ୍ ଫୋନ୍କୁ ହେଇପାରେ ଯାଇପାରନ୍ତି ଆପଣ। ମୁଁ ତ ଅଲରେଡ଼ି ଡେଭଲପର ଅପସନ୍ଟା ଖୋଲି ଦେଇଛି, ତଥାପି ମୁଁ 2 ମିନିଟ୍ରେ କହିଦେଉଛି। ଏବାଉଟ୍ ଫୋନ୍କୁ ଯିବେ। ଏବାଉଟ୍ ଫୋନ୍ରେ ଆସିଲା ପରେ ଯଦି ଆପଣଙ୍କ ସାମସଙ୍ଗ ଫୋନ୍, ତାହେଲେ ସଫ୍ଟୱେର୍ ଇନଫର୍ମେସନ୍କୁ ଯିବେ। ଆଉ ଆପଣଙ୍କ ଯଦି ଅଲଗା ଫୋନ୍, ରେଡ଼ମି, ରିଏଲମି ଏମିତି କୌଣସି ପ୍ରୋବ୍ଲେମ୍ ଯଦି ହେଇଥିବ, ତାହେଲେ MIUI କହିକି ଥିବ, ସେ ଭିତରକୁ ଯିବେ। ଆଉ ସେଠିକି ଆସିଲା ପରେ ସାଙ୍ଗମାନେ, ବିଲ୍ଡ ନମ୍ବର କିମ୍ବା ମଡ଼େଲ୍ ନମ୍ବର ଲେଖା ହେଇଥିବ। ଏଠି ଦେଖନ୍ତୁ, ମୋ ମୋବାଇଲର କେସ୍ରେ ବିଲ୍ଡ ନମ୍ବର ଲେଖା ହେଇଛି। ଏଠି ମୋତେ 7 ଥର ଟ୍ୟାପ୍ କରିବା ପାଇଁ ପଡ଼ିବ। ଆଉ 7 ଥର ଟ୍ୟାପ୍ କଲେ ଡେଭଲପର ଅପସନ୍ଟା ଅନ୍ ହେଇଯିବ। ଆପଣଙ୍କୁ ମଧ୍ୟ ସେ MIUIରେ ଯାଇକି 7 ଥର ଟ୍ୟାପ୍ କଲେ ଆପଣଙ୍କୁ ମଧ୍ୟ ଡେଭଲପର ଅପସନ୍ଟା ଖୋଲିଯିବ।
ଡେଭଲପର ଅପସନ୍ଟା ଖୋଲିଗଲା ପରେ ସାଙ୍ଗମାନେ, କେମିତି ଡେଭଲପର ଅପସନ୍ଟା ମିଳିବ, ସେଇଟା ଆପଣମାନେ ଏଇଠି ସର୍ଚ୍ଚ ବାର୍ରେ ଲେଖିକି ଡାଇରେକ୍ଟ ମଧ୍ୟ ଖୋଜିପାରିବେ। ଆଉ ନହେଲେ ମୋବାଇଲର ଶେଷରେ, ଯେମିତି ମୋର ମୋବାଇଲରେ ଅଛି, ଶେଷରେ ଆପଣ ଦେଖିପାରିବେ। ଡେଭଲପର ଅପସନ୍ ଖୋଲିଲା ପରେ ସାଙ୍ଗମାନେ, ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ତଳକୁ ଟିକେ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଗୋଟେ ସେଟିଂ ଦେଖିବା ପାଇଁ ମିଳିଯିବ ଏଠି, ଗ୍ରାଫିକ୍ସ ଡ୍ରାଇଭର। ଗ୍ରାଫିକ୍ସ ଡ୍ରାଇଭର ଯେଉଁ ସେଟିଂ ବିଷୟରେ ଆପଣମାନଙ୍କୁ କେହି ମଧ୍ୟ କହିନଥିବେ। ଦେଖନ୍ତୁ, ଏ ସେଟିଂଟା କ'ଣ ମୁଁ ପ୍ରଥମରେ କହିଦେଉଛି। ଯେତେବେଳେ ଆପଣ କମ୍ପ୍ୟୁଟର ୟୁଜ୍ କରିବେ, ତାହେଲେ କମ୍ପ୍ୟୁଟରରେ ଗ୍ରାଫିକ୍ସ କାର୍ଡ଼ସ୍ ଗୁଡ଼ାକ ଥାଏ, ରାଇଟ୍? ଯେଉଁଟାକି ପ୍ରୋସେସରକୁ ଏନହେନ୍ସ କରିକି ଆପଣଙ୍କ ସିଷ୍ଟମକୁ ବହୁତ ଭଲରେ ମେଣ୍ଟେନ୍ କରିବା ପାଇଁ କିମ୍ବା ଆନିମେସନ୍ ଗୁଡ଼ାକ ଦେବା ପାଇଁ ବୋଲିକି ଗ୍ରାଫିକ୍ସ କାର୍ଡ଼ର ଆବଶ୍ୟକ ପଡ଼ିଥାଏ। ତ ମୋବାଇଲରେ ମଧ୍ୟ ଗୋଟେ ସ୍ମୁଥ୍ ଏକ୍ସପିରିଏନ୍ସ ପାଇବା ପାଇଁ ଗ୍ରାଫିକ୍ସଟାକୁ ଅନ୍ କରାଯାଇଥାଏ। ତ କ'ଣ କରନ୍ତୁ, ଏଇଟାକୁ ଆପଣମାନେ ଅଫ୍ କରିଦେଇଥାନ୍ତୁ। ଯଦି ଆପଣଙ୍କୁ ଆବଶ୍ୟକ ପଡ଼ିଲା, ଆସିକି ଆପଣମାନେ ମାନୁଆଲି ଅନ୍ କରିକି ଅନ୍ କରିପାରିବେ। ଯଦି ଆପଣ ଏମିତି ଅଟୋମେଟିକାଲି ଅନ୍ ହେଇକି ଥିବ ବ୍ୟାକଗ୍ରାଉଣ୍ଡରେ, ଆପଣଙ୍କ ମୋବାଇଲର ପ୍ରତ୍ୟେକ ଲୋଡ଼କୁ ସେ ସମ୍ଭାଳୁଥିବ ଆଉ ସେ ପ୍ରୋସେସକୁ ଖର୍ଚ୍ଚ କରି, ବ୍ୟାଟେରୀ ଖର୍ଚ୍ଚ କରି ସେ କ'ଣ କରିଥାଏ, ମୋବାଇଲକୁ ହିଟ୍ ଅପ୍ କରିଦେଇଥାଏ। ଆଉ ଚତୁର୍ଥ ନମ୍ବର ସେଟିଂଟା ଆପଣମାନଙ୍କୁ ତଳକୁ ଟିକେ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ୱାଇଫାଇ ସ୍କାନ୍ ଥ୍ରଟଲିଂ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଆପଣଙ୍କ ମୋବାଇଲରେ ମଧ୍ୟ ଏଇଟା ଥିବ। ଯଦି ଏଇଟା ଅଫ୍ ହେଇକି ଅଛି, ତାହେଲେ ଏଇଟାକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ? Reduces battery drain and improves network performance. ଏଠିରେ ପ୍ରଥମ ଫାଇଦା କ'ଣ? ଯଦି ବ୍ୟାଟେରୀ ଡ୍ରେନ୍ ଯଦି ରେଡ୍ୟୁସ୍ କରାହେଲା, ତାମାନେ ବ୍ୟାକଗ୍ରାଉଣ୍ଡରେ ସେ ବେଶୀ କିଛି ବ୍ୟାଟେରୀ ୟୁଜ୍ କରିବନି ଏବଂ ଆପଣଙ୍କ ମୋବାଇଲକୁ ସେ କୁଲିଂ ରଖିବ। ଠିକ୍ ଅଛି ସାଙ୍ଗମାନେ, ଏଟାକୁ ଅନ୍ କରିନେବେ। ଏଇଟା ହେଉଛି ଫୋର୍ଥ ନମ୍ବର ସେଟିଂ। ଆଉ ଫିଫ୍ଥ ନମ୍ବର ସେଟିଂଟା କରିବା ପାଇଁ ସେଇ ଡେଭଲପର ଅପସନ୍ରେ ହିଁ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ତଳକୁ ଆସିଲା ପରେ ଏଇଠି ଗୋଟେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଆପଣମାନଙ୍କ ମୋବାଇଲରେ ମଧ୍ୟ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ରହିଥାଏ। ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ରହିଲେ କ'ଣ ହେବ? ମୋବାଇଲ ଯେତିକି ଆପ୍ସ ଚାହିଁବ, ସେତିକି ଆପ୍ସ ବ୍ୟାକଗ୍ରାଉଣ୍ଡରେ ସେ ରନ୍ କରିବ। ଆଉ ଯଦି ତିନିଟା ଚାରିଟା ଆପ୍ସ ଏକାଥରକୁ ବ୍ୟାକଗ୍ରାଉଣ୍ଡରେ ଯଦି ରନ୍ ହେଲା, ତାହେଲେ ଅବଭିୟସଲି ବ୍ୟାଟେରୀ ଖର୍ଚ୍ଚ କରିବ ଆଉ ମୋବାଇଲ ଗରମ ହେବ, ଯଦ୍ୱାରା ଆପଣଙ୍କ ମୋବାଇଲ ବହୁତ ହିଟଅପ୍ ହେଇଯାଇଥାଏ। ଆପଣ ଏଇଟାକୁ ନୋ ବ୍ୟାକଗ୍ରାଉଣ୍ଡ ଲିମିଟ୍ରେ ସେଟ୍ କରିବା ପାଇଁ ପଡ଼ିବ, ଯଦ୍ୱାରା କ'ଣ ହେବ, ଆପଣ ଯେଉଁ ଆପ୍ଲିକେସନ୍ ଚଲାଉଛନ୍ତି, କେବଳ ସେଇ ଆପ୍ଲିକେସନ୍ ହିଁ ରନ୍ କରିବ ଏବଂ ଆପଣମାନଙ୍କ ଡେଲି ୟୁଜେଜରେ ମୋବାଇଲ ଥଣ୍ଡା ରଖିବ। ତ ସାଙ୍ଗମାନେ, ଏଇଟା ଥିଲା କେତେଟା ଇମ୍ପୋର୍ଟାଣ୍ଟ ସେଟିଂ। ଆପଣଙ୍କ ମୋବାଇଲକୁ ମାନୁଆଲି ଆପଣମାନେ ଥଣ୍ଡା ରଖିପାରିବେ। ଆପଣ ଯେତେ ଗେମିଂ କରନ୍ତୁ, ମଲ୍ଟିଟାସ୍କ କରନ୍ତୁ, ଆପଣଙ୍କ ମୋବାଇଲ ଅବଭିୟସଲି ଥଣ୍ଡା ହିଁ ରହିବ। କିନ୍ତୁ ମନେ ରଖନ୍ତୁ, ଯେତିକି ସେଟିଂ ମୁଁ ଆପଣଙ୍କୁ କହିଲି, ସେ ସବୁ ସେଟିଂକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଗୋଟେ ଦୁଇଟା ସେଟିଂ ଆପ୍ଲାଏ କଲା ପରେ ଆଉ ଯଦି ଆପଣ କହିବେ ମୋର ତ ଗରମ ହିଁ ହେଉଛି, ଥଣ୍ଡା ହେଉନି, ତାହେଲେ ସେଇଟା ହେବନି। ଆପଣମାନେ ସବୁ ଆପ୍ଲିକେସନ୍ସକୁ ଯାହା ମଧ୍ୟ ଟିପ୍ସ କହିଲି, ସେ ସବୁକୁ ପ୍ରଥମେ ଆପ୍ଲାଏ କରନ୍ତୁ ଏବଂ ଦେଖିବେ ଆପଣଙ୍କ ମୋବାଇଲ ଆପଣଙ୍କୁ ଧୀରେ ଧୀରେ ରିଆକ୍ସନ୍ ଦେବା ପାଇଁ ଆରମ୍ଭ କରିବ। ସାଙ୍ଗମାନେ, ଟିପ୍ସଟି କେମିତି ଲାଗିଲା, ୟୁଜଫୁଲ୍ ଲାଗିଲା ନା ନାହିଁ, ଆପଣ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ଏ ଟିପ୍ସଟି ସେୟାର କରନ୍ତୁ। ଏଇ ଗରମ ଦିନ ସେମାନେ ମଧ୍ୟ ତାଙ୍କ ମୋବାଇଲକୁ ଯେ ପ୍ରକାର ଏଇ ଟିପ୍ସ ଆପ୍ଲାଏ କରି ଥଣ୍ଡା ରଖିପାରିବେ। ଆଉ ଏ ପ୍ରକାର ବହୁତ ଇନଫର୍ମେଟିଭ୍ ଭିଡ଼ିଓସ୍ ଜାଣିବା ପାଇଁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।